ମାଟିରେ ପାଦ ଦେବାକୁ ଡରନ୍ତି। ପାଣିରେ ଜନ୍ମ, ପାଣିରେ ମୃତ୍ୟୁ। ଏକ ବିଚିତ୍ର ଜନଜାତିର ଆଶ୍ଚର୍ଯ୍ୟ କାହାଣୀ। ମଣିଷ ମାଟି ଉପରେ ଘର କରି ରୁହେ। ଜଙ୍ଗଲ ଭିତରେ, ପାହାଡ଼ ଉପରେ ଓ ନଦୀ କୂଳରେ ବି ମଣିଷ ଘର କରି ରୁହେ। ପାଣି ଭିତରେ ମାଛ, କୁମ୍ଭୀର, ଗଣ୍ଡା, ତିମି ରହିଥାନ୍ତି। ସେଥିପାଇଁ ସେମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ହେଲେ ମଣିଷ ପାଣି ଭିତରେ ରହିବା କ'ଣ ସମ୍ଭବ? ଯଦି ବି ସମ୍ଭବ, କିଭଳି? ବଜାଉ ଜନଜାତି ପାଣିରେ ଜନ୍ମ, ପାଣିରେ ହିଁ ବଞ୍ଚନ୍ତି ନିଜର ଜୀବନ, ଆଉ ଶେଷରେ ପାଣିରେ ଚାଲିଯାଏ ଜୀବନ। ପାଣି ବିନା ବଜାଉ ଜନଜାତିର କଳ୍ପନା କରିବା ଅସମ୍ଭବ। ଏମାନେ ମାଟିରେ ପାଦ ଦେବାକୁ ଡରନ୍ତି। ଦୁନିଆରେ ଅନେକ ଜନଜାତିର ଲୋକେ ବାସ କରନ୍ତି, ଯେଉଁମାନେ ଆଜି ବି ଆଧୁନିକ ସଭ୍ୟତାଠାରୁ ବହୁ ଦୂରରେ। ଏଭଳି ଏକ ଜନଜାତି ହେଉଛି ବଜାଉ। ଇଣ୍ଡୋନେସିଆ, ମାଲେସିଆ ଓ ଫିଲିପାଇନ୍ସର ତଟବର୍ତ୍ତୀ ଅଞ୍ଚଳରେ ବସବାସ କରନ୍ତି ଏହି ଜନଜାତି। ଜୀବନର ଅଧିକାଂଶ ସମୟ ଏମାନଙ୍କର ପାଣି ଭିତରେ ବିତେ। ବହୁତ କମ୍ ସମୟ ଏମାନେ ସ୍ଥଳଭାଗକୁ ଆସନ୍ତି। ପାଣି ଭିତରେ ହିଁ ଏମାନେ ଶିକାର କରନ୍ତି। ଶିକାର ଏମାନଙ୍କର ପେସା। ଏମାନେ ଯେହେତୁ ତଟବର୍ତ୍ତୀ କିମ୍ବା ପାଣି ଭିତରେ ରୁହନ୍ତି, ତେଣୁ ପାଣି ତଳେ ହିଁ ଏମାନଙ୍କର ଜୀବନ ବିତେ। ସେଥିପାଇଁ ବଜାଉ ଜନଜାତିର ଲୋକମାନେ ସେମାନଙ୍କର ଫ୍ରି ଡାଇଭିଂ ଦକ୍ଷତା ପାଇଁ ବେଶ୍ ଜଣାଶୁଣା। ସେମାନେ 20ରୁ 30 ମିଟର ଗଭୀର ଯାଏଁ ପହଁରି ପାରନ୍ତି ଆଉ ପାଣି ଭିତରେ 13 ମିନିଟ୍ ଯାଏଁ ନିଜର ନିଶ୍ୱାସ ରୋକିପାରନ୍ତି। ମେଡିକାଲ ରିସର୍ଚ୍ଚରୁ ଜଣାପଡ଼ିଛି, ବଜାଉ ଜନଜାତିର ଲୋକଙ୍କ ପ୍ଲିହା ସାଧାରଣ ଲୋକଙ୍କଠାରୁ 50% ବଡ଼। ଫଳରେ ସେମାନେ ପାଣିରେ ଅଧିକ ଗଭୀର ଓ ଲମ୍ବା ସମୟ ଧରି ବୁଡ଼ି ପାରନ୍ତି ଓ ପହଁରି ପାରନ୍ତି। ଯେହେତୁ ଏମାନେ ପାଣି ଭିତରେ ଘର କରି ରୁହନ୍ତି, ତେଣୁ ବଜାଉ ଜନଜାତିର ଛୋଟ ପିଲାମାନେ କମ୍ ବୟସରୁ ହିଁ ପହଁରିବା ଓ ବୁଡ଼ିବା ଶିଖିଯାଆନ୍ତି। ସମୁଦ୍ର ଉପରେ କେବଳ ସେମାନେ ନିର୍ଭରଶୀଳ ନୁହନ୍ତି, ଏହା ତାଙ୍କର ପରିଚୟ ମଧ୍ୟ। ସେମାନେ ହାତ ତିଆରି କାଠର ଅସ୍ତ୍ରରେ ସମୁଦ୍ରରୁ ମାଛ, ଅକ୍ଟୋପସ୍ ଶିକାର କରନ୍ତି। ପାଣି ଭିତରେ କାଠ ଖୁଣ୍ଟି ପୋତି ତା ଉପରେ ଘର କରି ରୁହନ୍ତି। ବଜାଉ ଜନଜାତିର ଲୋକ କାଠର ଡଙ୍ଗାରେ ରୁହନ୍ତି, ଯାହାକୁ ଲେପା ଲେପା କୁହାଯାଏ। ଡଙ୍ଗା ତାଙ୍କର ଘର ଓ ଯିବା ଆସିବାର ମାଧ୍ୟମ। ସେମାନେ ଖାଦ୍ୟ, ଆୟ ଓ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ସମୁଦ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ମାଛ ଧରିବା। ଏବେ ବଜାଉ ଜନଜାତିର କିଛି ଲୋକ ସମୁଦ୍ର କୂଳରେ କାଠରେ ତିଆରି ଘରେ ରହୁଛନ୍ତି, କିନ୍ତୁ ସେମାନେ ଏବେ ବି ସମୁଦ୍ର ସହ ଜଡ଼ିତ ଅଛନ୍ତି। ଏହି ଜନଜାତିର ଜୀବନଶୈଳୀ ଏବେ ସଙ୍କଟରେ। ବଢ଼ୁଥିବା ପର୍ଯ୍ୟଟନ ଯୋଗୁଁ ସେମାନେ ମାଛ ଧରୁଥିବା ଅଞ୍ଚଳ ପ୍ରଭାବିତ ହେଉଛି। କିଛି ଲୋକ ଡାଇନାମାଇଟ୍ ବ୍ୟବହାର କରି ସମୁଦ୍ରରୁ ମାଛ ମାରୁଛନ୍ତି, ଯାହାକି ସମୁଦ୍ରର ଜୈବ ବିବିଧତାକୁ ନଷ୍ଟ କରୁଛି। ଏତେ ସବୁ ଚ୍ୟାଲେଞ୍ଜ ଥିବା ସତ୍ତ୍ୱେ ବଜାଉ ଜନଜାତି ନିଜର ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଚେଷ୍ଟା ଜାରି ରଖିଛନ୍ତି। ଜନଜାତିର କିଛି ଲୋକ ସେମାନଙ୍କ ଅଧିକାର ନେଇ ସଚେତନତା ସୃଷ୍ଟି କରୁଛନ୍ତି। ଏହା ସହ ଯୁବପିଢ଼ିଙ୍କୁ ପାରମ୍ପରିକ ସହ ଆଧୁନିକତାର ଜ୍ଞାନ ଗ୍ରହଣ କରିବାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ତେବେ ଏବେ ବି ଜନଜାତିର ଅନେକ ଲୋକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାକିରିଠାରୁ ବହୁ ଦୂରରେ ଅଛନ୍ତି। ସେମାନଙ୍କୁ ସ୍ଥାୟୀ ଭାବେ ମାଟି ଉପରକୁ ଆଣିବାର ସରକାରଙ୍କ ପ୍ରୟାସ ସେମାନଙ୍କର ପରିଚୟ ଓ ଆତ୍ମନିର୍ଭରତା ଉପରେ ସଙ୍କଟ ଆଣିଛି। Bureau report, OTV.